ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ନକ୍ଷତ୍ରମାନଙ୍କ ସମ୍ପର୍କରେ ଆଲୋଚନା ଆମେ ଜାରି ରଖିଛୁ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ ଅନୁରାଧା ନକ୍ଷତ୍ର ବିଷୟରେ। ତେବେ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱର ପରିଚୟ ଦେବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଅନୁରାଧା ନକ୍ଷତ୍ର, ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ବ୍ୟକ୍ତିତ୍ୱର କେମିତି ପରିଚୟ ଆପଣ ଦେବେ?
ଅନୁରାଧା ନକ୍ଷତ୍ର ଶୁଣିବା ପାଇଁକି ଅତ୍ୟନ୍ତ ଶ୍ରବଣ ପ୍ରିୟ। ଅନୁରାଧା ଅତି ସୁନ୍ଦର ନାଁଟିଏ। ଏ ନକ୍ଷତ୍ର ବିଛା ରାଶିରେ ଅବସ୍ଥିତ ଏବଂ ଏ ନକ୍ଷତ୍ରର ଅଧିପତି ହେଉଛନ୍ତି ଶନି ଏବଂ ଏହା ଦେବଗଣରେ ପରିଚିତ। ଯେଉଁମାନେ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ଏମାନେ ଉଚ୍ଚାଭିଳାଷୀ ହେଇଥାନ୍ତି।
ଆଚ୍ଛା, ସବୁବେଳେ ଅଭିଳାଷଟା ଉଚ୍ଚା ରଖିଥାନ୍ତି। ଆଜ୍ଞା।
ଏବଂ ଏମାନେ ଇମାନଦାର ହେଇଥାନ୍ତି ଏବଂ ନୂଆ ନୂଆ ଜିନିଷକୁ ସବୁବେଳେ ସ୍ୱାଗତ କରନ୍ତି ଏବଂ ନୂଆ ଯୋଜନା, ନୂଆ କଥାକୁ ସବୁବେଳେ ପସନ୍ଦ କରିଥାନ୍ତି। ବେଦ, ଶାସ୍ତ୍ର, ଜ୍ଞାନ, ଜ୍ୟୋତିଷ ଏଭଳି ଜିନିଷ ପ୍ରତି ଏମାନଙ୍କର ରୁଚି ଥାଏ। ଏମାନେ ଧୀରେ ଧୀରେ ଉନ୍ନତିଶୀଳ, ଆଗକୁ ଆଗକୁ ବଢ଼ିଥାନ୍ତି। ବେଦାଭ୍ୟାସ ବା ବିଦ୍ୟାଭ୍ୟାସ, ବିଦ୍ୟା ପ୍ରତି ଆଗ୍ରହ ଏମାନଙ୍କର ଯଥେଷ୍ଟ ରହିଥାଏ। କିନ୍ତୁ ପିଲାବେଳେ ଏମାନେ ପ୍ରାୟତଃ ଦୁଃଖୀ ହେଇଥାନ୍ତି।
ଯେତେବେଳେ ଛୋଟ ଥାନ୍ତି।
ଛୋଟ ଅବସ୍ଥାରେ ଥାନ୍ତି। ପିତୃସୁଖ ଏମାନଙ୍କର କମ୍ ଥାଏ। ଏମାନେ ଏତେ ଚାଲାକ, ତାଙ୍କର ଚାଲାକି ଦ୍ୱାରା କାହାଠୁ କେମିତି କମ କମ ପରିଶ୍ରମରେ କାମ ହାସଲ କରାଯାଇପାରେ, ସେ ବିଷୟରେ ଏମାନଙ୍କର ଯଥେଷ୍ଟ ଦକ୍ଷତା ଥାଏ। ଗୀତ ସଙ୍ଗୀତ ପ୍ରତି ଏମାନଙ୍କର ପ୍ରେମ ବା ରୁଚି ରହିଥାଏ ଏବଂ ସାମାଜିକ ସ୍ଥିତିରେ ଏମାନେ ମାନ ସମ୍ମାନ ସବୁବେଳେ ଚାହିଁଥାନ୍ତି ଏବଂ ସମ୍ମାନର ଅଧିକାରୀ ହେଇଥାନ୍ତି। ଜ୍ଞାନ, ଗୁଣ, ଗୂଢ଼ତା ଏ ନକ୍ଷତ୍ର ହେଉଛି ମୂଳ ଲକ୍ଷଣ। ତେଣୁ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଜଣେ ଜଣେ ଅତ୍ୟନ୍ତ ଭଲ ମଣିଷ ହୋଇଥାନ୍ତି ଏମାନେ ଏବଂ ବିଭିନ୍ନ ପ୍ରକାର ସୁଗୁଣର ଏମାନେ ଅଧିକାରୀ ହେଇଥାନ୍ତି। ଉଚ୍ଚ ଜ୍ଞାନୀ ଗୁଣୀମାନଙ୍କୁ ଆଦର ସମ୍ମାନ କରିଥାନ୍ତି। ନିଜେ ମଧ୍ୟ ଜ୍ଞାନ ଗୁଣର ପରିଚୟ ଦେଇଥାନ୍ତି। ପ୍ରଚଣ୍ଡ ବୌଦ୍ଧିକ ଶକ୍ତି, ଚାଲାକି ଦ୍ୱାରା କାମ ମଧ୍ୟ କରିଥାନ୍ତି ଏମାନେ।
ତେବେ ଯେଉଁମାନେ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଜାଣିସାରିବେଣି ତାଙ୍କ ବ୍ୟକ୍ତିତ୍ୱ କିଭଳି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ଆସିଲେ ଅନୁରାଧା ନକ୍ଷତ୍ର ସମ୍ପର୍କରେ ଆମକୁ ତଥ୍ୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।